ବିଖ୍ୟାତ ଈଶ୍ୱରଙ୍କର ଶକ୍ତିକୁ ଆପଣ ମୁଁ ପ୍ରକାଶ କରିପାରିବା ନାହିଁ। ଛୋଟ ଲୋକମାନେ ବିଖ୍ୟାତ ହବା। ଆଉ ଥରେ ପଢିବା ସେଟା, ଲୂକ ତାର 1 ପର୍ବ 35 ପଦ। କଣ ବାକ୍ୟରେ ଲେଖାଯାଉଛି? ସର୍ବ ଜଗତ ପାଇଁ କୁହାଯାଉଛି। କିଏ କହୁଛନ୍ତି? ସାଧାରଣ ମଣିଷ କହୁନାହାନ୍ତି, ସାଧାରଣ ମଣିଷ କହୁନାହାନ୍ତି। କିଏ କହୁଛନ୍ତି? ଦୂତ। ଦୂତ ମାନେ କିଏ? ସେମାନେ କୋଉଠି ଥାନ୍ତି? ଜଗତରେ ଥାନ୍ତି ନା ସ୍ୱର୍ଗରେ ଥାନ୍ତି? ସ୍ୱର୍ଗରେ ଥାନ୍ତି। ଦୂତ ମାନେ କିଏ? ସେମାନେ ସେବାକାରୀ ଆତ୍ମା। ସେମାନେ କାହାର ସେବା କରନ୍ତି? ମଣିଷମାନଙ୍କର ସେବା କରନ୍ତି, ଈଶ୍ୱରଙ୍କ ସେବା କରନ୍ତି। ଭୂତମାନେ ମଣିଷମାନଙ୍କର କ୍ଷତି କରନ୍ତି ଆଉ ଈଶ୍ୱରଙ୍କର କଥା ଶୁଣନ୍ତି ନାହିଁ। ସେମାନେ ଭୂତ ଶୈତାନର କଥା ଶୁଣନ୍ତି। ସେଥିପାଇଁ ଆମେ ଦେଖିବା ଲୂକ ତାର 1 ପର୍ବ 35 ପଦ କଣ ଲେଖାଯାଇଛି?
ଦୂତ ତାଙ୍କୁ ଉତ୍ତର ଦେଲେ,
ଦୂତ ତାହାଙ୍କୁ ଉତ୍ତର ଦେଲେ। କଣ ଉତ୍ତର ଦେଲେ?
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ।
ହଁ।
ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦୂତ ଘୋଷଣା କଲେ। କାହାକୁ ଘୋଷଣା କରୁଛନ୍ତି ଏଟା? କାହାକୁ ଘୋଷଣା କରୁଛନ୍ତି? ମାତା ମରିୟମକୁ, ଯିଏକି କୁମାରୀ କନ୍ୟା, କୁଆଁରୀ, ବିବାହ ହେଇନି, କୌଣସି ପୁରୁଷ ସାଙ୍ଗରେ ନଟର ପଟର ହେଇନି। କାରଣ ତାପରେ ଦେଖିବେ ଲେଖା ଅଛି, ଦୂତ ଯେତେବେଳେ ତାଙ୍କୁ କହୁଛନ୍ତି, ସିଏ କହୁଛନ୍ତି, ପ୍ରଭୁ ଏହା କେମିତି ହବ? ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଏ ପ୍ରକାର ଆଜି ଝିଅମାନେ କେହି ସାକ୍ଷ୍ୟ ଦେଇପାରିବେ? ବଢିଆ ହବ। ଆମର ଝିଅମାନେ ସେ ପ୍ରକାର ସାକ୍ଷ୍ୟ ଦବା ଦରକାର, ଯୋଉମାନେ ଏଠିକି ଆସୁଛନ୍ତି। ଆଉ ପ୍ରଭୁ ତାଙ୍କ ପାଇଁ ମହତ ମହତ ବିଷୟ କରିବେ। ଏବେ ସବୁ ଦେଖୁଛ ନା ସୋସିଆଲ ମିଡିଆରେ, ଟିଭିରେ, ପ୍ରେମ କରି ବିବାହ ହଉଛନ୍ତି, ତାପରେ ଧାରଣାରେ ବସୁଛନ୍ତି ନା, ତାଙ୍କ ସ୍ୱାମୀ ଆଉ ବିବାହ ତ ହେଇନାହାନ୍ତି ଏ ପ୍ରକାର। କିନ୍ତୁ ପ୍ରଭୁଙ୍କର ଲୋକମାନେ ଆମେ ସବୁ, ଆମେ ସେ ପ୍ରକାର ହବା, ପ୍ରଭୁ ଆମକୁ ସମସ୍ତ ବିଷୟ ଯୋଗେଇବେ, ସବୁ ଆଶୀର୍ବାଦ କରିବେ। ସିଏ କହୁଛନ୍ତି ଏହା କେମିତି ହବ? ମୁଁ କୌଣସି ପୁରୁଷକୁ ଚିହ୍ନେ ନାହିଁ। ଚିହ୍ନେ ନାହିଁ, ଜାଣେ ନାହିଁ ମାନେ କଣ? ସେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି? କୌଣସି ପୁରୁଷ ସାଙ୍ଗରେ ମୁଁ ତ ନଟର ପଟର ହେଇନି, କେମିତି ହବ? ପିଲା କେମିତି ହବ? ଆଶ୍ଚର୍ଯ୍ୟ। ଦୂତ କହିଲେ କଣ? କଣ କହିଲେ? ଆଉ ଥରେ ପଢ।
ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। ତୁମେ କୌଣସି ପୁରୁଷ ସାଙ୍ଗରେ ତୁମେ ନଟର ପଟର ହେଇନ, ଲଭ୍ କରିନ, ମୁଁ ଜାଣିଛି, କିନ୍ତୁ ତୁମେ ପ୍ରଭୁଙ୍କୁ ଲଭ୍ କରୁଛ, ଈଶ୍ୱରଙ୍କୁ ଲଭ୍ କରୁଛ, ତୁମେ ବହୁତ ଧାର୍ମିକା। କେତେ ବର୍ଷ ତାଙ୍କୁ? କେତେ ବର୍ଷ ଜାଣିଛ? 18 ବର୍ଷ ଝିଅଟି ଆଜ୍ଞା, 18 ବର୍ଷ ଝିଅଟି। ଆମ ଝିଅଙ୍କଠୁ ଗୋଟେ ବର୍ଷ ବଡ ହେଇଥିବ, ସାନ ଝିଅଙ୍କଠୁ ଗୋଟେ ବର୍ଷ ବଡ, ବଡ ଝିଅଠୁ 7-8 ବର୍ଷ ସାନ ହେଇଥିବ ସେ। 17-18 ବର୍ଷର ଝିଅ କହୁଛି ମୁଁ କୌଣସି ପୁରୁଷକୁ ଜାଣିନି, କେମିତି ହବ? ନା, ପରାତ୍ପର ଈଶ୍ୱରଙ୍କର ଶକ୍ତି ତୁମକୁ ଆବରିବ, ଆଉ ଯିଏ ଜାତ ହେବେ ସିଏ କଣ ହେବେ?
ଶକ୍ତି ତୁମକୁ ଆବରିବ। ସେ ପବିତ୍ର।
ପବିତ୍ର ହେବେ। ତୁମେ ପବିତ୍ର ନାରୀ। ଯୋଉ ପିଲାଟି ତୁମ ଗର୍ଭରୁ ଜାତ ହବ, ଲୋକ ବହୁତ କଥା କହିବେ। ସେଥିପାଇଁ ମୁଁ ଏଠିକି ଆସୁଥିବା ଲୋକମାନଙ୍କୁ କୁହେ, ଯୋଉମାନଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ମୁଁ ତାଙ୍କୁ କୁହେ, ବାହାର ଲୋକ କଥା କିଛି ଶୁଣିବନି। ଯଦି ନ ଶୁଣିବ, ନ ମାନିବ, ତେବେ ଏଠିକି ଆସିପାରିବ, ନହେଲେ ପାରିବ ନାହିଁ। ତେବେ ତୁମ ପରିବାରରେ ସମାଧାନ ହବ, ନହେଲେ ନାହିଁ। କାରଣ ଆମେ ଶୁଣୁନା କାହା କଥା। ଆଉ ଆମକୁ ବହୁତ ଲୋକ ଭଲ ପାଆନ୍ତି ଆଜ୍ଞା, ବହୁତ ଲୋକ। ହୁଏତ ନିଜ ଲୋକ ଏଠି କେତେ ଜଣ ଲୋକ ସେମାନେ ଭଲ ପାଆନ୍ତି ନାହିଁ ଏ ଅଞ୍ଚଳରେ, କିନ୍ତୁ ଏଇ ଅଞ୍ଚଳରେ ଅନେକ ଲୋକ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି। ଆଉ ବାହାରେ ତ ଆଜି ସିଏ ଦେଖିଥିବେ ମିନି, ମୁଁ କଣ କରୁଥିଲି ସକାଳେ? ତୁମେ ଯେତେବେଳେ ଘୋଡ଼ା ଘୋଡ଼ି ହେଇକି ଥିବ, ମୁଁ ଖାଲି ହାଫ ପ୍ୟାଣ୍ଟଟା ଗୋଟେ ପିନ୍ଧି, ଗୋଟେ ଗଞ୍ଜିଟା ପିନ୍ଧି, ପବନ ନ ଲାଗିବ ବୋଲି ଗୋଟେ ବାନ୍ଧି ଦେଇଥିଲି। ଆଉ କଣ କରୁଥିଲି ଆଜ୍ଞା? ଆପଣମାନେ ପରିଷ୍କାରରେ ବସିଛନ୍ତି ନା? ବାହାରେ ସଫା ହେଇଛି ନା? ସେପଟେ ହୃଦୟ ଭାଇ ଆଜି ପ୍ରାର୍ଥନା କରିବେ, ମୋବାଇଲ ବି ଧରିଛି, ପ୍ରାର୍ଥନା କରେ। ସେମାନେ ଜାଣିନାହାନ୍ତି ଇଏ କୋଉ ପରିସ୍ଥିତିରେ ଅଛି। ହେଲା, ପ୍ରାର୍ଥନା କରିବା ପୂର୍ବରୁ ଗୋଟେ ଗୀତ ଗାଇବେ, ସର୍ବନାଶ ସରିଗଲା। ମୁଁ କହିଲି ଆଜ୍ଞା ମୁଁ ବାହାରେ ବୁଲୁଛି, ତଥାପି ସୁଯୋଗ ଛାଡ଼େନି, କାରଣ ଆମେ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଛୁ। ପ୍ରଭୁ ଯେତେବେଳେ ଆମକୁ ଆହ୍ୱାନ କରିବେ, ଆମେ ସେମାନେ କିଏ ସବୁ ରେଭରେଣ୍ଟ ମାନେ ସବୁ ଟାଇ ଫାଇ ପିନ୍ଧିକି ବସିଛନ୍ତି ସବୁ। ମୁଁ କିନ୍ତୁ ତାଙ୍କୁ କହିଥିଲି, ମତେ ଭିଡିଓ ଅନ୍ କରିବାକୁ କହିବେନି, ମୁଁ ସବୁଦିନ ପ୍ରାର୍ଥନାରେ ଯୋଗ ଦେବି। ଆଉ ଭିଡ଼ିଓ ଯଦି ଅନ୍ କରିବାକୁ କହିବେ, ମୁଁ ଅନ୍ କରିଦେବି, କିନ୍ତୁ ଆପଣମାନେ ସେତେବେଳେ ବୁଝିବେ। ଅନ୍ କରିଦେବି। ବାରମ୍ବାର ଯଦି ମତେ କହିବେ ଭିଡ଼ିଓ ଅନ୍ କର, ମୁଁ ଅନ୍ କରିଦେବି। ସେମାନେ ସେଥିପାଇଁ ସବୁ କଥା କୁହନ୍ତି, ହୃଦୟ ଭାଇ ଅନ୍ କରିବେନି ବୋଲି କୁହନ୍ତି। ମତେ ଯୋଉଦିନ ବାକ୍ୟ ଦିଆଯିବ, ମୁଁ ସେଇଦିନ ଅନ୍ କରିକି ବାକ୍ୟ ଦେବି। ଏଇ ଡିସେମ୍ବର ମାସ ଭିତରେ ଦୁଇଥର ବାକ୍ୟ ମୁଁ ଦେଇ ସାରିଲିଣି। ଆଉ ସେମାନେ ଜାଣିନାହାନ୍ତି ମୋର ପରିସ୍ଥିତି କଣ, ବାକ୍ୟ ପରେ ମୁଁ କୁଆଡେ ଯିବି, କଣ କରିବି। ଏବେ ଯାଇ କିଛି କହିନି ତାଙ୍କୁ, ଆଉ କହିବି ବି ନାହିଁ। କାରଣ ପ୍ରଭୁ କେମିତି ଗୌରବ ନିଅନ୍ତି। ପରାତ୍ପର ଈଶ୍ୱରଙ୍କର ଶକ୍ତି ଯେତେବେଳେ ଆବରିବ। ଆଉ ସେଠି ମୁଁ କହିଲି ଖାତା ତ ନାହିଁ, ମୁଁ ବାହାରେ ବୁଲୁଛି, ହଉ ତଥାପି ଗୋଟେ ଗୀତ ମଣିଷ ଜୀବନ ନିଆରା ଏକ ଦାନ ଗାଇଦେଲି, ଖାଲି ପଦଟା, ଆଉ ତ ମନେ ନାହିଁ। ତାପରେ ବାକ୍ୟ ହେଲା, ମିନିବୁଟି ଦେଖୁଛି ନା, ମୁଁ ଦୌଡୁଛି ଆସୁଛି ସବୁ, ନଚେତ୍ ଠିକ ସମୟରେ ସବୁ ହେଇପାରିବ ନାହିଁ। ତେବେ ପରାତ୍ପର ଈଶ୍ୱରଙ୍କର ଆତ୍ମା ଯେତେବେଳେ ଆବରିବେ, ମଣିଷ ଏକ ନିଆରା ଜୀବନ କାଟିବ, ନିଆରା ପଦକ୍ଷେପ ନେବ। ସେ ନିଜେ ସୁଖରେ ରହିବ, ନିଜେ ଶାନ୍ତିରେ ରହିବ, ନିଜେ ସୁସ୍ଥତାରେ ରହିବ, ଅନ୍ୟମାନଙ୍କୁ ମଧ୍ୟ ସୁଖ ଶାନ୍ତି ଆଉ ସୁସ୍ଥତା ବାଣ୍ଟି ଦବ। ଏବେ ଆଉ ଥରେ କରୋନା ଆସୁଛି ନା, କିଛି ଅସୁବିଧା ହବନି ଆଜ୍ଞା। ଯେତେବେଳେ କରୋନା କାଳରେ ସବୁ ବନ୍ଦ ଥିଲା, ଆମର ଏଟା ଖୋଲା ଥିଲା କି ନାହିଁ? ହଁ, ଆପଣମାନେ ଆସୁଥିଲେ କି ନାହିଁ? ଏଥର କଣ କିଛି ହବନି, ମୁଁ କହିଦେଇଛି କିଛି ହବନି। ଲାଗିଛି ସେଠି ପୋଷ୍ଟର ଲାଗିଛି କୋଭିଡ-19। ମୁଁ ଏଇଠି ଥିଲି, ଏ ଅଞ୍ଚଳର ଲୋକମାନେ ସବୁ ବାଦ ବିସମ୍ବାଦ କଲେ, ଆକୁ କରୋନା ହେଇଛି ସେଥିପାଇଁ ସେ ଏଠି ଅଛି। ଆଜ୍ଞା କରୋନା ପାଇଁ ରହିନଥିଲି, ଭୁବନେଶ୍ୱରରୁ ଆସିଥିଲି, ସେଥିପାଇଁ ରହିଥିଲି। ସେଇଠି ପ୍ରାର୍ଥନା କଲି, ପ୍ରଭୁ ଯଦି ଏ ଲୋକମାନେ ଏତେ କଥା କହୁଛନ୍ତି, ମୋର 21 ଦିନ ନା କେତେ କରୋନା ସମୟରେ ମତେ ରହିବାର ଥିଲା, ବାହାରୁ ଆସିଥିଲି, ରହିଲି। ଆଜିଠୁ ରବିବାର ପଡ଼ିଲା, ମୁଁ କହିଲି କେହି ଆସିବେନି, ଆଜିଠୁ ଆରମ୍ଭ କର, ମୋ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏଇଠି ରବିବାର ଦିନ ସେବା କରିବି। 20 ମସିହାରୁ ଆଜି 22 ମସିହା ଶେଷ ରବିବାର ତ ଆଜି, ଠିକ କଥା କହୁଛି ନା? ଆଜି ଶେଷ ରବିବାର। 2 ବର୍ଷରୁ ଅଧିକ ହେଲାଣି, ଗୋଟିଏ ରବିବାର ବି ପ୍ରଭୁ ମତେ ଏଠି ମିସ୍ କରେଇ ନାହାନ୍ତି। ଟ୍ରେନ କ୍ୟାନସେଲ ହେଇଗଲା, କିନ୍ତୁ ମୁଁ ଆସିପାରିଲି, ହଁ କି ନାହିଁ? ଆସିପାରିଲି। ଇଏ ହଉଛି ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି। ଯେତେବେଳେ ଈଶ୍ୱରଙ୍କର ଶକ୍ତି ଯେତେବେଳେ ଆବରିବେ ଆପଣଙ୍କୁ ମତେ ଠିକ ଠାକ ଭାବରେ ସିଏ ଏ ପ୍ରକାର କରିବେ ନିଆରା ଢଙ୍ଗରେ, ଆଉ ପ୍ରଭୁ ଗୌରବ ନେବେ। ଏ ଜଗତରେ ସମସ୍ତେ ବିଖ୍ୟାତ ହେବା ପାଇଁ ପଦକ୍ଷେପ ନିଅନ୍ତି, ସେଥିପାଇଁ ସେମାନେ ଜୀବନ ସଙ୍ଗୀକୁ ଖୋଜନ୍ତି, ଲାଇଫ ପାର୍ଟନର, ହଁ କି ନା? ଗୋଟିଏ ପୁଅ ସେ ଭଲ ଜୀବନ ସଙ୍ଗୀ ଖୋଜିବ, ମୋର ଗୋଟେ ଲାଇଫ ପାର୍ଟନର, ମୋ ଜୀବନ ସଙ୍ଗୀ ଗୋଟେ ଭଲ ଝିଅ ହୁଅନ୍ତା କି, ହଁ କି ନାଇଁ? ଗୋଟିଏ ଝିଅ ସେ ସବୁବେଳେ ଚାହୁଁଥିବ, ଭଲ ଝିଅ କଥା କହୁଛି, ଭଲ ପୁଅ କଥା କହୁଛି, ମୋର ଜୀବନ ସଙ୍ଗୀ ଜଣେ ଭଲ ପୁଅ ହୁଅନ୍ତା କି, ଯଦ୍ୱାରା କି ଆମ ସଂସାର ଠିକରେ ଚାଲନ୍ତା। ଆଉ ଏ କଥା ଏଠି ମୋ ବୟସର ପିଲା, ମୁଁ ଯେତେବେଳେ ସେ ପ୍ରକାର ମନୋଭାବ ନେଉଥିଲି ନାହିଁ। ମେଘନାଥ, ତୋର କେତେ ବର୍ଷରେ ବୟସ କେତେ? ଜଲ୍ଦି କହ, ବୟସ ମନେ ନାହିଁ?
20।
20 ବର୍ଷ ହେଲା। ହଉ ବୋଧେ 21 କି 22 ବର୍ଷରେ ମୁଁ ସେତେବେଳେ ଏ ପ୍ରକାର ଚିନ୍ତା କରୁଥିଲି, ପ୍ରଭୁ ଦେଖିଲି ନା, ପ୍ରଭୁଙ୍କୁ ଜାଣିନଥିଲି, ମନ୍ଦତା କରୁଥିଲି। ଗାଁରେ ଯେତେ ଟୋକାମାନେ ଏବେ ଯେତେ ମନ୍ଦତା କରୁଛନ୍ତି, ତାଠୁ ବେଶୀ ମନ୍ଦତା ମୁଁ କରିଛି। ସେଥିପାଇଁ ମନ୍ଦ ଲୋକମାନଙ୍କୁ କେମିତି ଠିକ କରାଯିବ ସେଟା ମୁଁ ଜାଣିଛି, ସ୍ତ୍ରୀ ଲୋକମାନେ କେମିତି ଠିକ ହେବେ ସେଟା ମୁଁ ଜାଣିଛି। କାରଣ ସେତେବେଳେ ମୁଁ ସବୁ ଦେଖିଛି, ଜାଣିଛି, କରିଛି। ଆଉ କି ପ୍ରକାର ସବୁ ଠିକ ହବ, ଆଉ ବସେଇ ଦଉ, ଆମେ ଘର ପୁରା ସଜାଡ଼ି ଦଉ, ପୁରା ଠାକ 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 ଠାକ। ଆଉ ଏଠି ବି ଜଣେ ଦି ଜଣ ଅଛନ୍ତି, ସେମାନଙ୍କର ଘର ସଜଡ଼ା ହେଇଯାଇଛି, ବସି ଯାଇଛି ଘର, ଘର ଭାଙ୍ଗିନି। ତାଙ୍କ ସ୍ୱାମୀମାନେ ଆଜି ଆସିନାହାନ୍ତି, କିନ୍ତୁ ସେମାନେ ଆସିଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି, ହୁଏତ ଆଗକୁ ଆସିବେ। ବସେଇ ଦବୁ, କାରଣ ବିଖ୍ୟାତ ହବାର ଅଛି। ଆଉ ସେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରଭୁ କେମିତି ହବ? ମୁଁ ତ ଦେଖୁଛି, ମୋର ଭଉଣୀମାନଙ୍କୁ ଦେଖୁଛି, ମୋର ସାଙ୍ଗମାନଙ୍କୁ ଦେଖୁଛି, ମୋର ମାଉସୀମାନଙ୍କୁ ଦେଖୁଛି, ମୋର ମାଙ୍କୁ ଦେଖୁଛି, ପିଉସୀଙ୍କୁ ଦେଖୁଛି ଜଗତ, ସେତେବେଳେ ମନ୍ଦତାରେ ଥିଲି, ଏ ପ୍ରକାର ମନରେ ଚିନ୍ତା ଆସୁଥିଲା। ଆଉ ମୋର ଭଉଣୀମାନେ ବି ବିବାହ ହେଇନଥିଲେ ସେତେବେଳେ। ଆଉ ମୁଁ କହିଲି, ଆଉ ସେ ଆମେ ବହୁତ ଖୋଲାଖୋଲି କଥା ହଉ। ମୋ ତଳୁ ଯେ ସାନ ଭଉଣୀ ତା ନାଁ ମିନି, ସେଥିପାଇଁ ମିନି ନା ମୁଁ ଭୁଲିନି। ମୋ ସାନ ଭଉଣୀ ବା ନିଜ ଭଉଣୀ। ଆଉ ଜଣେ ଅଛି ମୀରା, ସେ ସବୁଠୁ ସାନ। କହିଲା, ଭାଇ ତୁ ଯେତେବେଳେ ବାହା ହବୁ, ତୁ କେତେ ଏବେ ଆମକୁ ସବୁ କେତେ ଆକଟ କରିକି କେମିତି କରିକି ସବୁ ଆମକୁ ରଖିଛୁ, ଆମେ ଦେଖିବାନି କି? ମୁଁ କହିଲି ଦେଖିବ। ସେତେବେଳେ ମତେ ଯେତେବେଳେ 21-22 ବର୍ଷ, ଆଉ ମତେ କେହି ବାହାଘର ଠିକ କରିନାହାନ୍ତି ଆଜ୍ଞା, ମୁଁ ନିଜେ ଠିକ କଲି। କେହି ବାହାଘର ସହାୟତା କରିନାହାନ୍ତି, ନିଜେ ବାହା ହେଲି। କେହି ପଇସା ଖର୍ଚ୍ଚ କରିନାହାନ୍ତି, ନିଜେ ଖର୍ଚ୍ଚ କଲି। ଆଉ ମୋର ଯେମିତି ଶ୍ୱଶୁର ଘର ସମ୍ପର୍କ ସାଙ୍ଗରେ ସମ୍ପର୍କ, ଆଉ କାହାରି ସମ୍ପର୍କ ନାହିଁ ଏବେ ପର୍ଯ୍ୟନ୍ତ। କିନ୍ତୁ ଠିକ ଠିକ କୋଉଟା କଣ ଅନେକ କଥା ଅନେକ କଥା ହେଲା। ମୋର ଯେମିତି ମୋ ନିଜ ଘର ସାଙ୍ଗରେ ସମ୍ପର୍କ ଆଉ କାହାରି ନାହିଁ, ସେମାନେ ଆସନ୍ତିନି କିନ୍ତୁ ମୁଁ ଯାଏ। ଇଏ ତ ହଉଛି ସାକ୍ଷ୍ୟ ଆଜ୍ଞା। ଏବେ ଯାଏ ଉପର ଘର ଦେଖି ନାହାନ୍ତି ମୋର ନିଜ ମା ନିଜ ଭାଇ, କିନ୍ତୁ ମୁଁ ଯାଏ। ଇଏ ହଉଛି ସାକ୍ଷ୍ୟ। ଜଗତରେ ଆମେ ଯଦି ଘୋଷଣା କରିବାକୁ ଚାହୁଁ ଆଉ ନିଜେ ଆଶୀର୍ବାଦ ପାଇବାକୁ ଚାହୁଁ, ନିଆରା ଢଙ୍ଗରେ ପଦକ୍ଷେପ ନେବାକୁ ହବ। ବିଖ୍ୟାତ ହବା କି ପ୍ରକାର? ଗତ 2 ସପ୍ତାହ ତଳେ ମୋର ବଡ ଝିଅ ବସିଛି, ଆଉ ଜଣେ ଉଠାଅ ଦେଲେ ତାକୁ ଦେଖିବେ ଲୋକ ଧରିନିଅ। ସେ ମତେ ଆସି କହିଲା, ବାବା ମୋର ସାଥିରେ କାମ କରୁଥିବା ଲୋକମାନେ ମତେ କହିଲେ ଆମକୁ ଏ ପ୍ରକାର ବିଷୟ ନେବାକୁ ହବ ଜଗତରେ, ଯଦି ଶରୀର ସବୁ ଠିକ ରହିବ। କିଏ କହିଲା? ମୋର ବଡ ଝିଅ କହିଲା। ଆଉ ମୁଁ ତାକୁ ପ୍ରଭୁଙ୍କ ବାକ୍ୟରୁ କହିଲି ନାହିଁ, କହିପାରିଲି ନାହିଁ। ମୁଁ କହିଲି ତୁ କହିପାରିବୁନି, ସେଟା ମତେ ଛାଡ଼ିଦେ, କଣ ସିଏ ଲେଖିଛି ମତେ ଦେଇଦେ। ଆଉ ସେଇଆ ହିଁ ସିଏ ଦେଇ ଲେଖିଛି ହ୍ୱାଟ୍ସଆପରେ। ମୁଁ ତାକୁ ଆଜି ଅଳ୍ପ ଲେଖିଦେଇଛି। କଣ ଲେଖିଛି ସେଠି heading?
Who is your life partner?
କିଏ ତୁମର ଜୀବନ ସଙ୍ଗୀ। ତାପରେ କଣ ଲେଖିଯାଇଛି? ଗୋଟେ ଲିଷ୍ଟ ଦିଆହେଇଛି ବାଁ ପଟେ। କଣ ଦିଆହେଇଛି?
Mom, dad, wife, son, husband, daughter, friends, not at all.
ବାସ୍, ମା ଜନ୍ମ କରିବା ମା, ବାପା, ସ୍ତ୍ରୀ, ତାପରେ ପୁଅ,
ପୁଅ, ସ୍ୱାମୀ,
ସ୍ୱାମୀ,
ସ୍ୱାମୀ, ଝିଅ, ସାଙ୍ଗମାନେ, ନା କେହି ନୁହେଁ।
ଝିଅ, ସାଙ୍ଗମାନେ, ନା କେହି ନୁହେଁ।
କିଏ ଆମର ଲାଇଫ ପାର୍ଟନର? ଏ କଥା କିଏ କହିଛନ୍ତି? ସିଏ କହିନି ଆଜ୍ଞା। ଏ ଭାରତ ବର୍ଷର ଅନେକ ଗୁରୁ ଅଛନ୍ତି। ସେ ଗୁରୁ ଏବେ ଯୋଉମାନେ ଗୁରୁମାନଙ୍କୁ ସେବା କରୁଛନ୍ତି, କିଏ ଗୁରୁ ସେ କହିଛନ୍ତି? ତାଙ୍କ ନାଁ ଲେଖା ହେଇଛି ରବିଶଙ୍କର, ଶ୍ରୀ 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 ରବିଶଙ୍କର।
ରବିଶଙ୍କର।
ଆହୁରି ଅନେକ ଗୁରୁ ଅଛନ୍ତି ଆଜ୍ଞା, ରାମଦେବ ଗୁରୁ, ହଁ କି ନାଇଁ ଆଜ୍ଞା? ସେମାନଙ୍କୁ ସବୁ ଆମକୁ ଚ୍ୟାଲେଞ୍ଜ କରିବାକୁ ହବ ନା। ଆମକୁ କେହି ଲୋକ ଜାଣିନାହାନ୍ତି, ଜାଣିବା ଦରକାର ନାହିଁ। ବେଳ ଆସୁ ଜାଣିବେ ସବୁ। କାହିଁକି ଜାଣିବେନି ତାଙ୍କୁ ଯଦି ଜାଣୁଛନ୍ତି? ରାମଦେବ ହେଲେ ଯୋଗ ଗୁରୁ, ରବିଶଙ୍କର କି ଗୁରୁ ମୁଁ ଜାଣେନା। କିନ୍ତୁ ସିଏ କଣ କହିଲେ, ମୁଁ ଖାଲି ବିଖ୍ୟାତ ହବା ପାଇଁ ତାଙ୍କର କଥାକୁ କହିଦଉଛି, ମୁଁ ଲେଖିଛି। ଯଦି ତୁମର ଲଙ୍ଗସ ଅର୍ଥାତ୍ ଫୁସଫୁସ ଭିତରେ ଅଛି, କେହି ଜାଣିନ, ଦୁକ୍ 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 ହଉଛି ନା, ହାର୍ଟ ଅଛି। ହାର୍ଟର ଚିତ୍ର କି ପ୍ରକାରରେ ଲଭ୍ କରୁଛ ସବୁ ଛୁଆମାନେ ନା? ହାର୍ଟର ଚିତ୍ର କି ପ୍ରକାର କୁହ, କହିପାରୁନ? କେମିତି ଏମିତି ନା?
ପାନପତ୍ର।
ତାପରେ ତମେ ସେଇଟାରେ ତୀର ମାରିଦିଅ, ହଁ କି ନାହିଁ? ଏ ପ୍ୟାର ହୋ ଗୟା, ଲଭ୍। ଆରେ ତୁମେ ଯଦି ତୁମର ଫୁସଫୁସକୁ ଭଲ ପାଉଛ, ଏ ହାର୍ଟ ଅଛି, କୋଉ ପଟେ ଅଛି ହାର୍ଟ କୁହ?
ଲେଫ୍ଟ।
ସନ୍ଦେହ।
ବାଁ ପଟେ।
ବାଁ ପଟେ।
ବାଁ ପଟେ ଏଇଠି ଅଛି ହାର୍ଟ, ବନ୍ଦ ହେଇଯିବ, ଦିଗ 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 ଚାଲିଛି ଏମିତି, ଠାକ୍ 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 ଚାଲିଛି। ହାର୍ଟ ଆଟାକ୍ ହେଇଯାଏ। ମୋ ସ୍ତ୍ରୀର ହାର୍ଟ ଆଟାକ୍ ହେଇଗଲା, ମୁଁ ଜାଣିନି, ମୋ ପାଖରେ ଶୋଇଥିଲା, ମୁଁ ଜାଣିନି, ଠକ୍ ଚାଲିଗଲା।
ମୁଁ ଖୋଜିଲା ବେଳକୁ ଆଉ ନାହିଁ, ହଲୁଛି, କାଳେ ଫେରି ଆସିବ ନାଇଁ, ଶେଷ। ଠକ୍ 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 ଠକ୍। ଯଦି ମଣିଷ ଭିନ୍ନ ଭିନ୍ନ ଚିନ୍ତା କରିବ, ଅତି ଚିନ୍ତା କରିବ, ଯଦି ତାଙ୍କୁ ଡାଇବେଟିକ୍ ହବ, ଯଦି ତାଙ୍କୁ ବ୍ଲଡ ପ୍ରେସର ହବ, ଏଇଟା ବନ୍ଦ ହେଇଯିବ। ଏଡ଼ିକି ଟିକେ ଜିନିଷଟା ଆଜ୍ଞା, କୋମଳ ଜିନିଷଟା, ସେଥିପାଇଁ ଲଭ୍ କୁହାଯାଏ ନା, ବନ୍ଦ ହେଇଯିବ। ଆଉ ମୋ ସ୍ତ୍ରୀର କେମିତି ବନ୍ଦ ହେଇଗଲା ଜାଣିଛନ୍ତି? ତାର ପୂର୍ବ ଦିନ ଆମେ ପ୍ରାର୍ଥନା କରୁଥିଲୁ, ଆମେ ଦି ଜଣ ଚାରି ଜଣ, ସ୍ତ୍ରୀ ଅଛି, ମୁଁ ଅଛି। କାଲି ଅପରେସନ ହବାର ନାହିଁ, ତାର ଡାକ୍ତରଙ୍କ ପାଖକୁ ଯିବାର ଅଛି। ସେ ସେଠି ପ୍ରାର୍ଥନା ଅନୁରୋଧ କରୁଛି, ମତେ ଅନେଇକି ହସୁଛି। ତାମାନେ ସେ ଜାଣିଛି ଇଏ ଲୋକ ଅଡୁଆ କରିବ, ଏଠି କାହିଁକି ପ୍ରାର୍ଥନା କଥା କହିଲାନି। ମୁଁ ଆଉ କିଛି କହିଲିନି, ଯେହେତୁ ମୁଁ ପ୍ରିଜାଇଡିଂ କରୁଛି। ଏଇ ପ୍ରକାର ଲୋକମାନେ ବସିଛନ୍ତି, ମୁଁ କହୁଛି, ଆଉ ଜଣେ ବାକ୍ୟ ଦେବେ, ଗୀତ ଗାଇବେ, ଏମିତି ମୁଁ ପ୍ରିଜାଇଡିଂ କରୁଛି। ସେ କହିଲେ ପ୍ରାର୍ଥନା ଅନୁରୋଧ ଯେତେବେଳେ ଆପଣମାନଙ୍କୁ ଯେ ପ୍ରକାର କୁହାଗଲା, ତାଙ୍କୁ ଯେମିତି କୁହାଗଲା, କଣ ଅଛି ପ୍ରାର୍ଥନା ଅନୁରୋଧ ବା ସାକ୍ଷ୍ୟ, ଏଠି ଯେମିତି କହୁଛି ସେଠି ସେମିତି କହୁଥିଲି ଭୁବନେଶ୍ୱରରେ। ଆଉ ସେ କହିଲେ କାଲି ମୋର ଅପରେସନ ହବ, ମୋ ପାଇଁ ପ୍ରାର୍ଥନା କର। ମୁଁ କହିଲି ଅପରେସନ ତ ନୁହଁ କାଲି, ଏ ମତେ ଅନେକ ହଉଛି। ମୁଁ କହିଲି ଅପରେସନ ନୁହେଁ, କାଲି ଡାକ୍ତର ପାଖକୁ ଯିବା। ନା ଅପରେସନ ନା ଡାକ୍ତର ପାର, ବିନା ଅପରେସନରେ ଡାକ୍ତର ପାଖକୁ ବି ଯିବା ହେଲାନି, ପାଖରେ ଶୋଇଛି ଆଜ୍ଞା। ଆଗେ ମୁଁ ଜାଣିଲି, ତାପରେ ଇଏ ତ ଜାଣିଲାନି, ଇଏ ଜାଣିନି ଆଜ୍ଞା। ତାକୁ ନେଇକି ହସ୍ପିଟାଲରେ ରଖିଦେଇ ଆସିଲୁନି ଶବକୁ, ଇଏ ଜାଣିନି। ସିଏ ଉଠିଲା ବେଳକୁ ସେ ଆଶ୍ଚର୍ଯ୍ୟ ହଉଛି, କିଏ ଏତେ ଘରେ, ଆମ ଘରେ କଣ ଲୋକ ଏତେ। ତ ଏ ପ୍ରକାର ବିଷୟ। ତେଣୁକରି ଠିକ ଠିକ ଚିନ୍ତା କରିବା, ଠିକ ଠିକ ପଦକ୍ଷେପ ନେବା, ଠିକ ଠିକ କଥା କହିବା, ନହେଲେ ଅଡୁଆ। ତାମାନେ ସେ ଅତିରିକ୍ତ ଚିନ୍ତା ହେଇଯାଇଛି ତାର। ମୁଁ ତାକୁ ମନା କରୁଛି ଅପରେସନ ତୁ ହ ନା, ମତେ କାହିଁକି ଭଲ ଲାଗୁନି। ନା ତୁମେ ପ୍ରାର୍ଥନା କର, ମୋର କିଛି ହବନି। ଆରେ ପ୍ରାର୍ଥନାକାରୀ ଲୋକଟା ପରା ତମକୁ କହୁଛି ତୁମେ ଅପରେସନ ହବନି, ମୁଁ ଯାହା କହୁଛି ସେୟା କର। ଏତେ ଚିନ୍ତା ହେଇଯାଇଛି, କଣ କହୁଛି ସେ, ମତେ ମୋର କାଲି ଅପରେସନ ହବ, ମୋ ପାଇଁ ପ୍ରାର୍ଥନା କର। କିନ୍ତୁ ଅପରେସନ ହବା ବହୁତ ଡେରି ଅଛି, ଏଇ ଡିସେମ୍ବର ମାସ ବୋଧେ 10 କି 11ରେ ଅପରେସନ ହବା କଥା। ମୁଁ ଡାକ୍ତରଙ୍କ ସାଙ୍ଗରେ କଥା ହେଇକି ଆସିଥିଲି, କିନ୍ତୁ ଏ ପ୍ରକାର ହେଲା। ତେବେ ଏ ରବିଶଙ୍କର କଣ କହୁଛନ୍ତି, ତୁମର ଫୁସଫୁସକୁ ଯଦି ଭିତରେ ଫୁସଫୁସ ଅଛି, ଭିତରେ ଫୁସଫୁସକୁ ଯଦି ତୁମେ ରକ୍ଷା କରିବାକୁ ଚାହଁ, ତୁମେ ପ୍ରାଣାୟାମ କର, ଯେମିତି ଆମେ କରୁଛୁ ସେମିତି କର। ଏମିତି କରନ୍ତି ନା ସବୁ? ଦେଖିଛ ସବୁ, କେଉଁମାନେ ଦେଖିଛ? ପ୍ରାଣାୟାମ କର। ଆଉ କଣ, ଯଦି ତୁମର ମନକୁ ତୁମେ ରକ୍ଷା କରିବାକୁ ଚାହୁଁଛ ତାହେଲେ ମେଡିଟେସନ କର। ଧୀରେ ବସି ଋଷିଙ୍କ ରକମ, ଋଷିଙ୍କ ପରିକା ମେଡିଟେସନ କର। ଗୋଟେ ଜାଗାକୁ ଏମିତି ସ୍ଥିର ଚାହିଁଥାଅ, ଆଖି ପତା ପକାଅନି, ଏମିତି ମେଡିଟେସନ। ତାପରେ ବଡିକୁ ଯଦି, ଶରୀରକୁ ଯଦି ଠିକ ରଖିବାକୁ ଚାହୁଁଛ ତେବେ ଯୋଗ କର। ଯୋଗ କଲେ କିଛି ଖାଇପାରିବେନି, କିଛି କରିପାରିବେନି। ଯୋଗୀମାନେ ଯୋଗ କରନ୍ତି। ଘରେ ରହିବନି, ଭୋଗ କରିବନି, ସ୍ତ୍ରୀ ପିଲା ଛାଡ଼ିକି ପଳେଇବ, ବୁଦ୍ଧଦେବ ସ୍ତ୍ରୀ ପିଲା ଛାଡ଼ିକି ପଳେଇବ। ଯୋଗ କର। କିଏ କହୁଛନ୍ତି? ରବିଶଙ୍କର କହୁଛନ୍ତି। ତାକୁ କିଏ କହିଲା? ତା ସାଥିରେ କାମ କରୁଥିବା ଲୋକ କୋର୍ଟରେ କହିଲା, ସିଏ ମତେ କହିଲା। ଆଜି ସେଇ ସାକ୍ଷ୍ୟ ଆମେ ଶୁଣିବା, କଣ ଆମେ କରିବା। ତାପରେ ଯଦି ହାର୍ଟକୁ ଠିକ କରିବାକୁ ଚାହୁଁଛନ୍ତି ତାହେଲେ ୱାକିଂ କର, ଡେଲି ଚାଲ। ଆମେ କଣ ଚାଲୁନୁ? ଚାଲ ଡେଲି। ତାପରେ କଣ ଲେଖାଯାଇଛି? ଗୁଡ। ଯଦି ତୁମେ ପେଟକୁ ଭଲ ରଖିବାକୁ ଚାହଁ, ଉତ୍ତମ ଖାଦ୍ୟ ଖାଅ, ମାନେ ଗରମ ଗରମ ଖାଦ୍ୟ ଖାଅ। ସିଏ କହୁଛନ୍ତି। ଆରେ ବାବୁ, ଆମେ ତ ଜଙ୍ଗଲରେ କେତେବେଳେ ଯିବୁ, କେତେବେଳେ ସମୁଦ୍ର ମଧ୍ୟକୁ ଯିବୁ, କେତେବେଳେ ଟ୍ରେନରେ ଥିବୁ, କେତେବେଳେ ଚାଲୁଥିବୁ, କେତେବେଳେ ଗାଡ଼ି ଚଲାଉଥିବୁ, କେତେବେଳେ ବସିଥିବୁ, କେତେବେଳେ ବିଲରେ ରହୁଥିବୁ, ବାଛୁଥିବୁ। ଗରମ ଖାଦ୍ୟ ଆମକୁ ଦବ କିଏ ଆଣିକି ଖାଇବୁ, ଆମ ପେଟ ଠିକ ରହିବ? ଭଲ ଖାଦ୍ୟ ଖାଅ। ତାପରେ କଣ, ଯଦି ପ୍ରାଣକୁ ଠିକ କରିବାକୁ ଚାହୁଁଛ ତାହେଲେ ଉତ୍ତମ ଚିନ୍ତା କର। ସିଏ କହୁଛନ୍ତି ଉତ୍ତମ ଚିନ୍ତା। ଆଜ୍ଞା ମଣିଷ ତ ମନ୍ଦ, ଉତ୍ତମ ଚିନ୍ତା କିଏ କରିବ? ଯୋଉମାନେ ଭଲ କହୁଛନ୍ତି, ଉତ୍ତମ ଉତ୍ତମ କହୁଛନ୍ତି, ଲୋକମାନେ ତାଙ୍କ ହାବୁଡ଼ରେ ପଡ଼ି ସେମାନେ ବି ବେକାର ହେଇଯାଇଛନ୍ତି। ସେ ଭଲ ଲୋକମାନେ ନାହାନ୍ତି। ମୁଁ ଆଜି ଦିନରେ ସେମାନଙ୍କର ନାଁ କହିବା ପାଇଁ ଚାହୁଁନି। ଅନେକ ଆମ ଓଡ଼ିଶାର ଅନେକ ବାବାମାନେ ଭଲ ଚିନ୍ତା ସେମାନେ ଦିଅନ୍ତି, ଭଲ ପ୍ରବଚନ ଦିଅନ୍ତି, କିନ୍ତୁ ବିଷୟ ଏ ପ୍ରକାର ହେଇଯାଇଛି। ତାପରେ କଣ, ଯଦି ପୃଥିବୀରେ ବିଖ୍ୟାତ ହବାକୁ ଚାହଁ, ଶେଷରେ କହୁଛନ୍ତି କର୍ମ କର, ଗୁଡ କର୍ମ, ଭଲ କର୍ମ। କେମିତି ଆସିବ ଭଲ କର୍ମ, କେମିତି ଜାଣିବା? ଏ ଜଗତରେ ତମେ ମାନେ ତ ବାବୁ ପାରୁନ, ତମେ ତ ଘର ଛାଡି ଯୋଗୀ ହେଇଛ, ତମେ ତ ଯୋଗ ଶିଖଉଛ, ଫଳମୂଳ ଖାଉଛ। ଆମେ ସମସ୍ତେ କଣ ଫଳମୂଳ ଖାଇପାରିବୁ? ଆମେ କଣ ସୁସ୍ଥ ସ୍ୱାସ୍ଥ୍ୟ ହେଇନୁ କି ଆଜ୍ଞା? ଆମେ କଣ ଯୋଗ କରୁଛୁ କି ଆଜ୍ଞା? ଆମେ କଣ କୋଉଠି ଠୁସ୍ ଠାସ୍ ନାକ ଫାକକୁ ଫୁଙ୍କୁଛୁ କି ଆଜ୍ଞା, ଏପଟେ ସେପଟେ ସେପଟେ? ସେ କରିବାକୁ ଆମର ସମୟ ନାହିଁ। ସବୁ ଜଗତର ଲୋକମାନେ କେମିତି ହେବେ ତାର ଗୋଟିଏ କଥା ମୁଁ କହୁଛି, ଯୋହନ 6 ପର୍ବ 29 ପଦ। ପ୍ରଭୁ ଯୀଶୁ କଣ କହିଲେ? ଆଜି ବଡ ଦିନରେ ସୁସମାଚାର ହଉଛି। ଯୋହନ 6 ପର୍ବ 29 ପଦ ସବୁ ଲୋକମାନଙ୍କୁ କହିଲେ, କଣ କହିଲେ? କଣ ଲେଖା ଅଛି?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ।
ଲୋକମାନେ ପଚାରୁଛନ୍ତି, ପ୍ରଭୁ ଆପଣ ଏତେ ବଢିଆ ଶିକ୍ଷା ଦେଲେ, କହୁଛନ୍ତି ଆପଣ ଈଶ୍ୱରଙ୍କର କାର୍ଯ୍ୟ କରିବା। କଣ ଈଶ୍ୱର? ରବିଶଙ୍କର ଯେମିତି କହିଲେ, ଗୁଡ କର୍ମ କର, ଭଲ କର୍ମ କର, କୋଉଠୁ ପାଇବା? ଆପଣଙ୍କଠୁ ଶିଖିବା ରବିଶଙ୍କର ବାବୁ? ନାଇଁ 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 ନାଇଁ, ମୁଁ ସବୁ କଣ କରୁଛି, ତମେ ସେ କଥା ସେ କହିନାହାନ୍ତି। ଉତ୍ତମ କର୍ମ କରିବା ପାଇଁ ଜଣେ କେବଳ ଗୁରୁ ଶିଖେଇଛନ୍ତି ଏ ଜଗତରେ, ଆଉ ସେ ବିଖ୍ୟାତ ହେଇଛନ୍ତି, ଯାହାକି ସେଦିନ ଥିଲା ପରାତ୍ପର ଈଶ୍ୱରଙ୍କର ଆତ୍ମା ତୁମକୁ ଆବରିବେ, ପବିତ୍ର ପୁରୁଷ ତୁମ ପାଖରୁ ଜନ୍ମ ହେବେ। ତାର ପ୍ରମାଣ ଆଜିର ବଡଦିନ। ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟ ପୂର୍ବରେ ସାରା ପୃଥିବୀ ଇତିହାସକୁ ଓଲଟ ପାଲଟ କରିଦେଲେ। ପ୍ରଭୁ ଯୀଶୁ ଜନ୍ମ ହେବା ପରେ ହେଲା ଖ୍ରୀଷ୍ଟାବ୍ଦ, ଅର୍ଥାତ ଅନୁଗ୍ରହର ଯୁଗ। ଖ୍ରୀଷ୍ଟଙ୍କ ଅବ୍ଦ ଖ୍ରୀଷ୍ଟାବ୍ଦ। ପ୍ରଭୁ ଯୀଶୁ ଜନ୍ମ ହେବା ପୂର୍ବରୁ ଯେତେ ଜଣ ଥିଲେ ସେମାନେ ଖ୍ରୀଷ୍ଟ ପୂର୍ବରେ ଜନ୍ମ ହେଇଥିଲେ। ଇତିହାସ ବଦଳେଇ ଦେଲେ। ଆଉ ସେ ସଦେହରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କଥା କହୁଛନ୍ତି। ବାକ୍ୟ ଯେତେବେଳେ ଦଉଛନ୍ତି, ଶିକ୍ଷା ଯେତେବେଳେ ଦଉଛନ୍ତି, ଲୋକମାନେ ଯେତେବେଳେ ତାଙ୍କୁ ଆସି ପଚାରୁଛନ୍ତି, ପ୍ରଭୁ ଆମେ ଈଶ୍ୱରଙ୍କ କର୍ମ କଣ କରିବା? ଆଜି ବି ଗୁରୁମାନେ ଜାଣିନାହାନ୍ତି ସେମାନେ ଈଶ୍ୱରଙ୍କ କର୍ମ କର ବୋଲି କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଅଜଣା ନଥିଲେ, ସେ ଜାଣିଥିଲେ, କିନ୍ତୁ ସେ କହିବାର ତରିକା ତାଙ୍କର ଭିନ୍ନ ଥିଲା। ଯେମିତି ମୁଁ କହୁଥିଲି ବହୁତ ଦିନ ପୂର୍ବରୁ, ଦୀର୍ଘ 30 ବର୍ଷ ସେ ବୋଉମାନଙ୍କୁ ଦେଖି ଆସୁଛି, ତାଙ୍କ ପାଖକୁ ଯାଏ, ତାଙ୍କ ସାଙ୍ଗରେ କଥା ହେଇନଥିଲି, କିନ୍ତୁ ଏଥର କଥା ହେଲି, ଆଉ ସେମାନେ ମୋ ସାଙ୍ଗରେ ଅଧିକ କଥା ହେଲେ। ଗାଳି ଦଉଛ କି ମୁଁ ଆସୁଛି ବୋଲି, ବଡ଼ଦିନକୁ ଡାକିବା ପାଇଁ ଆସୁଛି, ଗାଳି ଦଉଛ କି ବୋଲି? ସେମାନେ କହିଲେ ନାଇଁ ତ, ଅର୍ଥାତ୍ ମିଛ କହିଲେ, ଗାଳି ଦଉଥିଲେ ଆଜ୍ଞା। ସେଇ ପ୍ରକାର ଭାବରେ ପ୍ରଭୁ ଯୀଶୁ କଣ କହିଲେ? ଉତ୍ତର ଦେଲେ ତାଙ୍କୁ। କଣ ଉତ୍ତର ଦେଲେ?
ସେଥିରେ ସେମାନେ ତାଙ୍କୁ ପଚାରିଲେ, ତାହାହେଲେ ଆପଣ ଚିହ୍ନ ସ୍ୱରୂପ କଣ କରୁଅଛନ୍ତି?
ତା ପୂର୍ବରୁ କଣ ଉତ୍ତର ଦେଲେ ଯୋଉଟା ପଢିଥିଲ?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି,
ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି, କାହାକୁ ପ୍ରେରଣ କରିଛନ୍ତି ସମସ୍ତେ? ଈଶ୍ୱର କାହାକୁ ପ୍ରେରଣ କରିଛନ୍ତି ଜଗତକୁ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପ୍ରଭୁ ଯୀଶୁଙ୍କୁ ପ୍ରେରଣ କରିଛନ୍ତି। ସେଥିପାଇଁ ଆଜି ହଉଛି ବଡ ଦିନ, ହଁ କି ନାହିଁ? ବଡ ଦିନ ଅର୍ଥାତ୍ ମହାନ ଦିନ। ଈଶ୍ୱର ଯାହାଙ୍କୁ ପ୍ରେରଣ କରିଛନ୍ତି, ତାପରେ
ତାହାଙ୍କଠାରେ ବିଶ୍ୱାସ କରିବା ହିଁ।
ତାହାଙ୍କ ଠାରେ ବିଶ୍ୱାସ କରିବା। ଆଉ ଯାକୁବ ପୁସ୍ତକରେ ଲେଖାଯାଏ, କର୍ମ ବିହୁନେ ବିଶ୍ୱାସ ମୃତ।
ମୃତ।
ସେଥିପାଇଁ କର୍ମ କରିବାକୁ ହବ। ଏଠି କହିଛନ୍ତି ଭଲ କର୍ମ। ସେ ଭଲ କର୍ମ କଣ ଜାଣିନାହାନ୍ତି। ଯଦି ଜଣେ ସ୍ତ୍ରୀ ଲୋକ ସେ ଯଦି ତା ଘରେ ତଡ଼ପେଇ ତଡ଼ପେଇ ମରିଯାଉଛି, ଆଉ ଆମେ ଏବେ କହିବା ଭଲ କର୍ମ କର, ତାକୁ କେମିତି ଶିଖେଇବା, ଜାଣିବା କେମିତି? ଯଦି ଜଣେ ପୁରୁଷ ଲୋକ ତାର ଘରକୁ ଯାଉନି, ରାସ୍ତାରେ ମଦ ଖାଇ ପଡ଼ିଛି, ତାକୁ ଯଦି ଆମେ ଭଲ କର୍ମ ନ ଶିଖେଇ ପାରିବା, ସେ ତା ଘରକୁ ଯିବ କେମିତି ଆଜ୍ଞା? ଏ ଗୁରୁମାନେ ଶିଖେଇ ପାରିବେ ନା। କେବଳ କଣ ବିଶ୍ୱାସ କର ତାଙ୍କୁ, ଯୀଶୁଙ୍କୁ ଯୋଉମାନେ ବିଶ୍ୱାସ କରିବେ। ସେଥିପାଇଁ କାମରେ ବୋଧେ ପଦେ ଦି ପଦ ତିନି ପଦ କଥା କହି ଦଉଛନ୍ତି ନାଇଁ। ଅନ୍ୟମାନେ ଆମର ବିଶ୍ୱାସୀ ମାନେ ଏଠି ବସିଛନ୍ତି, ମୁଁ ନାଁ କହିବାକୁ ଚାହୁଁନି, ଆଜି ନାଁ କହିବାକୁ ଚାହୁଁନି, କିନ୍ତୁ ସମସ୍ତେ ଜାଣିଛନ୍ତି। କାମ ଯେତେବେଳେ ସେମାନେ କରୁଛନ୍ତି, ଯାହା ହଉ ତୋ ପରିବାରଟା ସଜାଡ଼ିଗଲା, ଅନ୍ୟ ଲୋକମାନେ କଣ କହିଦଉଛନ୍ତି? ତା ପ୍ରଭୁ ଯୀଶୁ ତାକୁ କରିଦେଇଛନ୍ତି ପରା, ଆମ କଥା ନୁହେଁ। ହଁ, ଏଇଟା ହବା ଦରକାର, ଆମେ କେବଳ ସାହାଯ୍ୟ ଟିକେ କରିଦେବୁ କେମିତି, କିନ୍ତୁ ପ୍ରଭୁ ଯୀଶୁ ସବୁ କଲେ। ଆଉ ସେତେବେଳେ ମତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ସେ କଥା ଶୁଣିବାକୁ। ଯାହା ହଉ, ଆଉ ମୁଁ ଯୋଉମାନେ ମତେ କୁହନ୍ତି, ମୁଁ ତାଙ୍କୁ କୁହେ, ତାଙ୍କର ପରିବାରରେ ଏଇଆ ଏଇଆ ଅସୁବିଧା ଥିବ, ତାଙ୍କୁ କୁହ, ଯଦି ଚାହିଁବେ ସେମାନେ ମଧ୍ୟ ତାଙ୍କ, ଅର୍ଥାତ୍ ତାଙ୍କ ପରିବାରରେ ସବୁ ଠିକଠାକ ନାହିଁ। ଏଠିକି ଯୋଉମାନେ ଆସିବେ ଜଣଙ୍କ ପରିବାରରେ ବି ଅସୁବିଧା ହବ ନାହିଁ। ଇଏ ହଉଛି ବଡ ଦିନର କଥା, କାରଣ ଆମର ଅସୁବିଧା ହେଇନାହିଁ ଏବେ ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଏଇ ପ୍ରକାର ଆମେ ବିଖ୍ୟାତ ହବା। ଯୀଶୁଙ୍କୁ ବିଶ୍ୱାସ କରିବା ହିଁ ହଉଛି ଈଶ୍ୱରଙ୍କ କର୍ମ କାର୍ଯ୍ୟ। ବିଶ୍ୱାସ କରିବା, କାମ କରିବା। ସେଥିପାଇଁ ମୁଁ କୁହେ, ପୃଥିବୀ ଯାହାର ବଢି ଯାଉଛି ସେମାନଙ୍କୁ ସାବଧାନ। ପୃଥିବୀ କଣ? ଡାକ୍ତରମାନେ କହୁଛନ୍ତି ଏ ପେଟ ହଉଛି ପୃଥିବୀ। ନାଇଁ, ଡାକ୍ତରମାନେ କହୁଛନ୍ତି ଏ ପେଟ ହଉଛି ଦ୍ୱିତୀୟ ବ୍ରେନ। ପେଟ ଯଦି ସବୁ ଗୋଳମାଳ ହେଇଯିବ, ଏଟା ବି ଗୋଳମାଳ ହେଇଯିବ। ତାପରେ ଠାସ ପେଟ, ଏ ପେଟ ପାଇଁ ସବୁ ନାଟ ନା ଏ ଜଗତରେ ଚାଲିଛି, ପେଟ ପାଇଁ ନାଟ ତ। ଆମେ କେମିତି ଭଲରେ ଖାଇବା, ଭଲରେ ଛୁଆମାନଙ୍କୁ ଖୁଆଇବା, କଣ ଖୁଆଇବ, କଣ ଖାଇବ, ନିଜେ ଠିକ ହେଲେ ତ। ସେଥିପାଇଁ ଆସୁ ଆମେ ସତର୍କ ହବା, ସଜାଗ ହବା। ମୁଁ ତ କହିବି ତୋର ସେଇ ସହକର୍ମୀକୁ ଏଇ ଭିଡିଓଟା ପଠେଇଦେବୁ, କହିବୁ ଟିକେ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ଯାଏ ଟିକେ ଶୁଣ, ତାପରେ କେମିତି ରବିଶଙ୍କର କଣ କହିଲେ ଆଉ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକ କଣ କହିଲେ, ଟିକେ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ଶୁଣ, ଆଉ ମୋ ନମ୍ବରଟା ଦେଇଦେବୁ, ସେ ମତେ ଫୋନ କରିବ। ଯୁବା ପିଲା ନା, ଯୁବା ପିଲା ବୋଧେ ବିବାହ ହେଇନି ବୋଧେ। ହଁ, ଏଇ ପ୍ରକାର ଭାବରେ ଆସୁ ଆମେ ବଡ ଦିନକୁ ପାଳନ କରୁ, ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ, ଆମେ ବିଖ୍ୟାତ ହବୁ, କାରଣ ଆମେ ହେଇଛୁ ଆଜ୍ଞା ଛୋଟ ଚାକିରି କରିଛୁ, ସବୁ ଛୋଟ, ସବୁ ଅଳ୍ପ, କିନ୍ତୁ ଆମେ କାହାରି ପାଖରେ ହାତ ପତେଇନୁ ଆଜ୍ଞା, କାହା ପାଖରେ ଆଜ୍ଞା ହଜୁର କରିନୁ ଆଜ୍ଞା, ବଡ ବଡ ଅଫିସରଙ୍କ ପାଖରେ ତେଲା ତେଲି କରିନୁ ଆଜ୍ଞା, ଏବେ ଯାଇ କରିନୁ। ଆଉ କେତେ ବର୍ଷ, 5 ବର୍ଷ ଚାକିରି ଅଛି, କରିବାର ବି ନାହିଁ। କି ଯୋଉ ଲୋକମାନେ ଆମ ବିରୁଦ୍ଧରେ କୁହନ୍ତି ତାଙ୍କ ପାଖକୁ ବି ଯାଇ ଆମେ ଆଲୋଚନା କରୁନା, ଆମ ବିରୁଦ୍ଧରେ କୁହନା, ଆମେ ଏମିତି କୁହ, ଯିଏ କହୁଛି କହୁ। ଏଇ ପ୍ରକାର ଭାବରେ ଆପଣ ମାନେ କାହିଁକି ଆଜି ବଡଦିନର କଥା ହଉଛି ଆପଣ ଏବଂ ମୁଁ ବିଖ୍ୟାତ ହେବା କି ପ୍ରକାର? ଯଦି ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ବିଶ୍ୱାସ କଲେ କଣ ହବ? ପରାତ୍ପର ଈଶ୍ୱରଙ୍କର ଶକ୍ତି ଆପଣଙ୍କ ଉପରେ ରହିବ। ଆଉ ଯେତେବେଳେ ଈଶ୍ୱରଙ୍କ ଶକ୍ତି ଆପଣ ଏବଂ ମୋ ଉପରେ ରହିବ, ଅନ୍ୟ ସବୁ ଖୁଦୁଡି ଶକ୍ତି ନା ଛୋଟ ଛୋଟ ଶକ୍ତି, ସେମାନେ କିଛି କୌଣସି କ୍ଷତି ଆମକୁ କରି ପାରିବେ ପାରିବେ ନା ପାରିବେନି?
ପାରିବେନି। ନାହିଁ। ପାରିବେ ନାହିଁ।
ପାରିବେ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।